ରାଜ୍ୟରେ ବିଶ୍ୱବିଦ୍ୟାଳୟ ଡିଗ୍ରୀଧାରୀଙ୍କ ନିଯୁକ୍ତି ନୈରାଶ୍ୟଜନକ, କାମ କରୁନି placement cell. CAG report. Career counselling ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଛି 17 ଲକ୍ଷ, ହେଲେ ଖର୍ଚ୍ଚ କରିଛି ମାତ୍ର 29,000। ଓଡ଼ିଶାର ସରକାରୀ ଶିକ୍ଷାନୁଷ୍ଠାନରେ ନୈରାଶ୍ୟଜନକ ପ୍ରଦର୍ଶନ। ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ମଧ୍ୟରେ ରାଜ୍ୟରେ ମାତ୍ର 4। ବିଶ୍ୱବିଦ୍ୟାଳୟ ବର୍ଗରେ 87ତମ ସ୍ଥାନରେ ଉତ୍କଳ ୟୁନିଭର୍ସିଟି। ଓଡ଼ିଶା ଭିତରେ ଆନ୍ଧ୍ର ମନ୍ତ୍ରୀଙ୍କ ଦାଦାଗିରି। ଅଧିକାରୀଙ୍କୁ ଧମକ ଦେଇ କହିଲେ ଦଖଲ କରିବୁ ଗଜପତି ଗଙ୍ଗାବାଡ଼ର ମାଣିକପାଟଣା। 200 ଅଫିସର କର୍ମୀ ଓ ସମର୍ଥକଙ୍କ ସହ ଆସି ଖୋଲିଲେ ସିଲ୍ କରାଯାଇଥିବା ଅଙ୍ଗନବାଡ଼ି କେନ୍ଦ୍ର। କାମ ଦେଉନି ଅନଲାଇନ୍ ପାଠପଢ଼ା। ୟୁନିସେଫ୍ର ରିପୋର୍ଟ। ଅନଲାଇନ୍ ପାଠ ଶିଖିନାହାନ୍ତି 80% 14ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀ। 8% ଛାତ୍ରଛାତ୍ରୀ ଫେରି ନ ପାରନ୍ତି ସ୍କୁଲ। କୁଆଡ଼େ ଗଲେ ପ୍ରଶାନ୍ତ ଜଗଦେବ? କ୍ୱାର୍ଟର୍ସରେ ଚଢ଼ାଉ କରି ଖାଲି ହାତରେ ଫେରିଲା ପୁଲିସ। ବାଲୁଗାଁରେ ବିଜେପି ନେତାଙ୍କୁ ମାଡ଼ମରା ଘଟଣାରେ ହୋଇଛନ୍ତି ବିଜେଡିରୁ ନିଲମ୍ବିତ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁ ଚଳଚଞ୍ଚଳ। ଇଷ୍ଟଦେବୀଙ୍କ ନିକଟରେ ହେବ ନବାନ୍ନ ଲାଗି। କଟକଣା ଭିତରେ ପାଳନ ହେବ ପର୍ବ। ଏବଂ ବିଘ୍ନ ବିନାଶକଙ୍କ ଆବାହନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ନିଆରା ଗଣେଶ ପୂଜା। ଗଛକୁ ଗଜାନନ ରୂପ ଦେଇଛନ୍ତି ବକୁଳ ପାଠାଗାର ସଦସ୍ୟ।